ଏ ଦାସୀ ବିଜୟା, କପିଳା ବଧ ଦୋଷ ହେତୁ ସ୍ୱାମୀ ମୋର ତପସ୍ୟା। କିଏ କଣ ପାଇଁ ଡାକୁଛନ୍ତି ଗଗଣେଶ ମାତା? ଏକ ଦିନକର ସହି ଦୈତ୍ୟ ଜଳନ୍ଧର ଆସିଥିଲା ନେଇ ରୂପ ପ୍ରାଣନାଥଙ୍କର। ତେଣୁକରି ମନରେ ସନ୍ଦେହ ଜାତ। ସନ୍ଦେହ ଦୂର ନିମନ୍ତେ କିଛି ପରିଚୟ ପଚାରିକି ଯିବାକୁ ପଡ଼ିବ। ଦାସୀ ଦେଖ ଦ୍ୱାର ଦେଶରୁ। କିଏ ଡାକେ ମୋର ନାମକୁ? ଏ ଦାସୀ ଦେଖ ଦ୍ୱାର ଦେଶକୁ। କିଏ ଡାକେ ମୋର ନାମକୁ? ମୁହିଁ ତାର ଦାସୀ ପ୍ରଭୁ କାଶୀବାସୀ କବଜ ଦେଶରୁ ତପସ୍ୟାରେ ଥାନ୍ତି। ମୁହିଁ ତାର ଦାସୀ ପ୍ରଭୁ କାଶୀବାସୀ କବଜ ଦେଶରୁ ତପସ୍ୟାରେ ଥାନ୍ତି। କିଏ ରେ ପାମର ଡାକୁ ବାରମ୍ବାର, କିଏ ରେ ପାମର ଡାକୁ ବାରମ୍ବାର, ଏ ଗଲେ ଛେଦି ଦେବି ତୋର ଶିରକୁ। ଦାସୀ ଦେଖ ଦେଖ ଦ୍ୱାର ଦେଶକୁ। କମଳା ବିମଳା ମୁଁ ଅଟେ ବଗଳା, ମୁଁ ପରା ଅଟଇ କାଳୀ। କିଏ କାହିଁ ଡାକ ଉଗ୍ର ରୂପ ଗଲେ ପକାଇ ବିଦାଳି, କିଏ ଡାକ, କିଏ ଡାକ? ନାଇଁ କି ତୋର ବିବେକ କିମ୍ବା ଡାକ କିମ୍ବା ଡାକ?
ବାବୁରେ, ଯୋଗମାୟା ଜଗତ ଜନନୀ ପାର୍ବତୀ ସନ୍ଦେହ ଜାତ ହଉଛି। ପାର୍ବତୀଙ୍କର କହିବା କଥା ହେଉଛି, କପିଳା ବଧ ନିମନ୍ତେ ମହାଦେବ ତପସ୍ୟାରେ ରତ ହୋଇଥିଲେ, କିଏ ଡାକୁଛନ୍ତି? କପିଳା ବଧ ପାଇଁ ମହାଦେବ ସତ୍ୟ ଯୁଗରେ ତପସ୍ୟା କରିଥିଲେ। ଗୋ ହତ୍ୟା, ବ୍ରହ୍ମ ହତ୍ୟା, ଅନେକ ହତ୍ୟା କରିବାରୁ ତପସ୍ୟା କରିଥିଲେ କପିଳା ବଧ ନିମନ୍ତେ ସତ୍ୟ ଯୁଗରେ। ଯୁଗ କଣ ଚାଲିଛି? କଳି ଯୁଗ। ଯୁଗ କୋଉଠି ହେଲାଣି? ପାର୍ବତୀଙ୍କର ମୁଗ ପୋଡ଼ା ଛାଡ଼ିଦିଏ ନାଇଁ କି? ତେଣୁ ଯୋଗମାୟାଙ୍କର ସନ୍ଦେହ ଜାତ ହଉଛି। ସନ୍ଦେହ ଦୂରୀଭୂତ କରିବା ପାଇଁ ସଠିକ ଭାବରେ ଡାକିବା, କିଏ ଡାକୁଛନ୍ତି, କାହିଁକି ଡାକୁଛନ୍ତି?
କାଶୀବାସୀ ଡାକେ ଆସ ଅମ୍ବିକା। କାଶୀବାସୀ ଡାକେ ଆସ ଅମ୍ବିକା। କାଳୀ କରାଳି ଗୋ, କାଳୀ କରାଳି ଗୋ, କାଳୀ କରାଳି ଗୋ, ଅକର ଦଗା। କାଶୀବାସୀ ଡାକେ ଆସ ଅମ୍ବିକା। ଡାକଇ ଶଙ୍କର ଆସ ପ୍ରିୟା ମୋର, ଭକ୍ତଙ୍କ ନିମନ୍ତେ ମୁହିଁ ଗୋ, ଭକ୍ତଙ୍କ ନିମନ୍ତେ ମୁହିଁ। ତପସ୍ୟାରତ ଛାଡ଼ି ନ ମର୍ତ୍ତ୍ୟରେ ପ୍ରବେଶିଛି ଆଜି ତହିଁ ଭକ୍ତ ପାଇଁ, ଭକ୍ତ ପାଇଁ। ଡାକୁଅଛି ମହାମାଇ ପ୍ରିୟ ସହି, ପ୍ରିୟ ସହି।
ଯେବେ କହୁଅଛ ତୁମେ ଦେବ ପଞ୍ଚାନନ, ଦେବ ପଞ୍ଚାନନ, ପଚାରିବି କିଛି ପଦେ କରିବ ଗାୟନ ହେ ଦେବ ଶୁଣି, ପଚାରୁଅଛି ମୁହିଁ କାଳୀରେ ଦେବ ଶୁଣି। ତୁମ୍ଭେ ପଞ୍ଚମୁଣ୍ଡ ଏବେ କରିଛ ଧାରଣ, କରିଛ ଧାରଣ। ପଞ୍ଚମୁଣ୍ଡ ନାମ ଗୋଟି କରିବ ବର୍ଣ୍ଣନ ହେ ପଞ୍ଚାନନ, ବସି ଶୁଣୁଥିବେ ପଣ୍ଡିତ ଜନ ହେ ତ୍ରିଲୋଚନ।
ବାବୁରେ, ଜଗତ ଜନନୀ ଆଦ୍ୟାଶକ୍ତି ପାର୍ବତୀ ସନ୍ଦେହମୂଳକ ପ୍ରଶ୍ନ ପଚାରିଛନ୍ତି, ଦେବଦେବ ମହାଦେବଙ୍କର ପଞ୍ଚମୁଣ୍ଡ ଧାରଣ, ପଞ୍ଚମୁଣ୍ଡର ନାମ କଣ? ପାର୍ବତୀ ବୋଧେ ଜାଣିନାହାନ୍ତି ମହାଦେବଙ୍କର ସାତଟା ମୁଣ୍ଡ। ମହାଦେବଙ୍କର ସାତଟା ମୁଣ୍ଡ।
ଗୋଡ଼ ପଳେଇଛି।
ହଁ, ଅଘୋର, ତତ୍ପୁରୁଷ, ସଦ୍ୟଜାତ, ଈଶାନ, ବାମଦେବ, ଅଜ, ପିଚୁ, ସାତ ମୁଣ୍ଡରୁ ପଞ୍ଚମୁଣ୍ଡ ଧାରଣ କରିଛନ୍ତି। ଆଉ ଦିଟା ମୁଣ୍ଡ ଗଲା କୁଆଡେ? ସେ ତୀର୍ଥ ହେଇଛି, ଛାଡ଼ ସେ କଥା। ଆଉ ଶୁଣ ଗୋ ଗୌରୀ, ଚିତ୍ତ ସ୍ଥିର